ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଜି ସାରା ରାଜ୍ୟରେ ପ୍ରତିବାଦ କରିଛନ୍ତି ଆଇନଜୀବୀ। ପୀତବାସ ପଣ୍ଡା ହତ୍ୟା ଘଟଣା ପାଇଁ ଆଜି ସାରା ରାଜ୍ୟର ଓକିଲ ସଂଘ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ପରିବାର ଲୋକଙ୍କୁ କ୍ଷତିପୂରଣ ସହିତ 48 ଘଣ୍ଟା ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ଆଜି ସାରା ରାଜ୍ୟରେ ଆଇନଜୀବୀମାନେ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିଲେ। ଅନ୍ୟପଟେ ପୋଲିସ ବି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଏବଂ ଛାନଭିନ କରୁଛି।
ପ୍ରଥମେ ଆମେ ନିନ୍ଦା କରିବା, ଆମର ବନ୍ଧୁ ପୀତବାସ ବାବୁ ଆଜି ନାହାନ୍ତି ଆମ ଗହଣରେ। ଗୋଟେ ବ୍ୟବସ୍ଥାଗତ ତ୍ରୁଟି ହେଲା, ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି ଆମର ଆଇନଜୀବୀ ପରିଷଦ ତରଫରୁ। ହଁ, ଆଜି ଦିନରେ ଆମେ ପେନ୍ ଡାଉନ୍ ଡାକରା ଦେଇଛୁ। ଗୋଟେ ପ୍ରକାର ଷ୍ଟ୍ରାଇକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। 40 ଘଣ୍ଟା ଭିତରେ ନହେଲା, ଆମେ ପୁଣି ଆସୋସିଏସନ୍ ଆମର କ'ଣ ନିଷ୍ପତ୍ତି ନେବ ଦେଖିବା, ଚିନ୍ତା କରି ତାପରେ ବ୍ୟବସ୍ଥା କରିବା।
ଅପରାଧୀକୁ ସବୁବେଳେ ଆଇନର ଭୟ ରହିବା ଦରକାର, ଯେଉଁଟାକି ବ୍ରହ୍ମପୁର ପୋଲିସ ସଫଳ ହୋଇନାହିଁ। ସେଥିପାଇଁ ସେମାନେ ସାହସ କରୁଛନ୍ତି ଜଣେ ସିନିୟର ଆଡ଼ଭୋକେଟକୁ ବିଚ୍ ରାସ୍ତାରେ ହତ୍ୟା କରିବା ପାଇଁ।